ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନେଇ ଆସିଛି ନୂଆ ନୂଆ ଟିପ୍ସ। ଟିପ୍ସ ଗୁଡ଼ିକୁ ଦେଖନ୍ତୁ ଆଉ ନିଜ ନିଜ ଦୈନନ୍ଦିନ ଜୀବନରେ ନିହାତି କାମରେ ଲଗାନ୍ତୁ। ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେଉଁ ଟିପ୍ସଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗୁନାହିଁ ବି କମେଣ୍ଟରେ ଜଣାନ୍ତୁ ଯେ ଖରାପ ହେଉଛି ବୋଲି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖକୁ ହିଁ ଯିବ। ସେଥିପାଇଁ ଚାଲନ୍ତୁ ଆଜି ଷ୍ଟାର୍ଟ କରିଦେବା ଆଜିର ନୂଆ ଟିପ୍ସ। ଘରେ ନିହାତି ଛୋଟ ପିଲା ଥିବେ କିମ୍ବା ନିଜ ହଜବେଣ୍ଡ ମାନେ ନିହାତି ଅଫିସ୍ ଯାଉଥିବେ। ଦେଖିବେ ଆସିବା ବେଳକୁ ଛୋଟ ପିଲା ଦେହରେ, ହାତରେ, ଡ୍ରେସ୍ରେ ଏଇ ଟାଇପ୍ର ପେନ୍ରେ ଗାରେଇ ଦେଇଥିବେ। ଦେଖନ୍ତୁ, ଏଇ ଟାଇପ୍ର ଗାରେଇ ଦେଇଥିବେ। ସେଥିପାଇଁ ସେ ଦାଗ ଗୁଡ଼ିକ, ପେନ୍ ଦାଗ ଗୁଡ଼ିକ ଆପଣଙ୍କର ଛାଡ଼ି ନଥାଏ। ସାଧାରଣ ଆମେ ସାବୁନ କିମ୍ବା ସର୍ଫରେ ଧୋଇଦେଲେ ସେ ପେନ୍ ଦାଗ ଗୁଡ଼ିକ ଛାଡ଼ି ନଥାଏ। ସେଥିପାଇଁ ଆମେ କ'ଣ କରିବା, ଧୋଇବା ପୂର୍ବରୁ ଆମେ କିଛି ଡେଟଲ୍ ନେଇ ଆସିବା ଆଉ ଏପରି କଟନ୍ ସାହାଯ୍ୟରେ କିଛି କଟନ୍ ନେଇ ଆସିକି ଏପରି ଆମେ ଭେଦେଇ ଦେବା। ସେ କଟନ୍ଟିକୁ ଡେଟଲ୍ ଦ୍ୱାରା ଭେଦେଇ ଦେବା। ଭେଦେଇ ଦେଇକି ଦେଖନ୍ତୁ କେଉଁ ଟାଇପ୍ର ମୁଁ ଛଡ଼ଉଛି, ସେଇ ଟାଇପ୍ର ଆପଣ ଛଡ଼େଇ ଦେବେ। ସାଙ୍ଗେ ସାଙ୍ଗେ ସେଗୁଡ଼ିକ ଛାଡ଼ି ଯିବ। ତାପରେ ଆପଣମାନେ କପଡ଼ାକୁ ଧୋଇଦେବେ। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ଏଇ ଟାଇପ୍ର ହିଁ କରନ୍ତୁ, ଆପଣଙ୍କର ଟାଇମ୍ ବି ବେଶୀ ଲାଗିବନି ଆଉ ଦାଗଟି ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଏଇ ଟାଇପ୍ର କରନ୍ତୁ ଆଉ ଆପଣଙ୍କର ହେଉଛି କି ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଟିପ୍ସଟି କେମିତି ଲାଗିଲା ବି ସେଟା ବି ମୋତେ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ତାହେଲେ ଆଜିର ନେକ୍ସଟ ଟିପ୍ସଟି ଆମେ ଷ୍ଟାର୍ଟ କରିଦେବା। ଟିପ୍ସ ନମ୍ବର 2। ଆଗକୁ ଆମର କାଳୀ ପୂଜା ଆସୁଛି, ଘରେ ଘରେ ବହୁତ ଦୀପ ଜଳାଯିବ। ସେଥିପାଇଁ ଆମେ ମାର୍କେଟରୁ ହିଁ ଦୀପ ଆଣିଥାଉ। ଦୀପ ବତୀ ସବୁ ମାର୍କେଟରୁ ହିଁ କିଣିବା ପାଇଁ ପଡ଼ିଥାଏ, ଫଳରେ ପଇସା ବହୁତ ଖର୍ଚ୍ଚ ହୋଇଥାଏ। ସେଥିପାଇଁ ଆଜି ଆମେ ଘରେ କିଛି ବତୀ ତିଆରି କରିବା। ଦେଖିବେ, ବହୁତ ହି କମ୍ ଖର୍ଚ୍ଚରେ ବହୁତ ହି ଅଧିକ ବତୀ ତିଆରି ହେଇଯିବ। ସେଥିପାଇଁ ଆମେ କ'ଣ କରିବା ନା, ଆମେ କିଛି ତୁଳା ନେଇ ଆସିବା ଆଉ କିଛି ଘିଅ ନେଇ ଆସିବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର ମୋଡ଼ୁଛି ତୁଳାକୁ, ସେଇ ଟାଇପ୍ର ଆପଣମାନେ ମୋଡ଼ିଦେବେ। ମୋଡ଼ିଦେଲେ ଆପଣମାନଙ୍କର ବତୀ ତିଆରି ହେଇଯିବ। ବହୁତ କମ୍ ସମୟରେ ଆପଣଙ୍କର ବହୁତ ହି ବତୀ ତିଆରି ହେଇଯିବ। ଆଉ ନିଜ ମନ ଇଚ୍ଛା, ମାନେ ଆପଣ ଯେଉଁ ସାଇଜ୍ର ପସନ୍ଦ କରୁଥିବେ, ଆପଣଙ୍କୁ ସେଇ ସାଇଜ୍ର ବି ମିଳିଯିବ ବହୁତ କମ୍ ଟାଇମ୍ରେ ଆଉ ବହୁତ କମ୍ ଖର୍ଚ୍ଚରେ। ଏଇ ଟାଇପ୍ର କରନ୍ତୁ ଆପଣ କାଳୀ ପୂଜାରେ ନିଜ ଦୀପରେ ଏଇ ନିଜ ବତୀ ହିଁ ଲଗାନ୍ତୁ। କେମିତି ଲାଗିଲା ମୋତେ ଟିପ୍ସଟି ମୋତେ ଜଣାନ୍ତୁ ଆଉ ଭିଡ଼ିଓକୁ ନିହାତି ଲାଇକ୍, ସେୟାର କରିଦେବେ। ଭିଡ଼ିଓକୁ ସାଙ୍ଗମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ଯାଇକି ଜାଣିପାରିବେ ମୁଁ କେଉଁ ଟିପ୍ସରେ କ'ଣ କହୁଛି, ନହେଲେ ଆପଣମାନେ ବିଲକୁଲ ହିଁ ଜାଣିପାରିବେ ନାହିଁ। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଯେମିତି ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ହିଁ ଯିବ। ଆମର ଏଇ ଟିପ୍ସରେ ରହିଛି, ଆମେ ଯେତେବେଳେ 4-6 ଦିନ କିମ୍ବା 8 ଦିନ ଯେତେବେଳେ ଆମେ ବାହାରକୁ ଯାଉଛନ୍ତି, ଘର ନିହାତି ଲକ୍ କରିକି ଯାଉଛନ୍ତି। ଲକ୍ କରିକି ଯାଉଛନ୍ତି, ତାପରେ ପୁଣି ଫେରିଲା ବେଳକୁ ଯେତେବେଳେ ଆମେ ଲକ୍ ଖୋଲିକି ଘରେ ପଶୁଛନ୍ତି, ସେତେବେଳେ ଦେଖିବେ ଆମ ଘର ବହୁତ ହି ସ୍ମେଲ୍ ହେଉଥିବ, ମାନେ ଅବାଗିଆ ଗୋଟେ ସ୍ମେଲ୍ ହେଉଥିବ। ସେଇ ସ୍ମେଲ୍ ନ ହେବା ପାଇଁ ଆମେ କ'ଣ କରିବା, ଆସନ୍ତୁ ଆମେ ଦେଖିବା କ'ଣ କରୁଛି ମୁଁ। କିଛି କଟନ୍ ନେଇଯିବା ଆମେ, ତୁଳା। କିଛି ତୁଳା ନେଇଗଲା ପରେ ଆପଣ ଯେଉଁ ଟାଇପ୍ର ସ୍ମେଲ୍ ଆପଣଙ୍କୁ ଭଲ ଲାଗେ, ସେଇ ଟାଇପ୍ର ସ୍ମେଲ୍ର ପରଫ୍ୟୁମ୍ ଆପଣ ନେଇଯିବେ। ଯେଉଁ ପରଫ୍ୟୁମ୍ ହେଲେ ବି ଚଳିବ। ଆଉ ଏଇ ଟାଇପ୍ର ଗୋଟେ ପଲିଥିନ୍ ନେଇଯିବେ। ପଲିଥିନ୍ ନେଇଯାଇକି ଆପଣ କ'ଣ କରିବେ ନା, ଆପଣ ଯେଉଁ କଟନ୍ଟା ନେଇଥିବେ ତାକୁ ପୁରା ସ୍ପ୍ରେ କରିବେ। ପରଫ୍ୟୁମ୍ରେ ସ୍ପ୍ରେ କରିକି ତାକୁ ପୁରା ଭେଦେଇବା ପାଇଁ ପଡ଼ିବ। ପୁରା ଭେଦେଇ ଦେବେ, ପୁରା ଆଗ ପଛ ପୁରା ସ୍ପ୍ରେ କରନ୍ତୁ, ଭେଦେଇ ଦିଅନ୍ତୁ। ଭେଦେଇ ଦେଇ ସାରିକି ଦେଖନ୍ତୁ କେଉଁ ଟାଇପ୍ର ମୁଁ କରୁଛି, ସେଇ ଟାଇପ୍ର ଆପଣ ଯେଉଁ ପରଫ୍ୟୁମ୍ ବି ୟୁଜ୍ କଲେ ବି ଆପଣ କରିପାରିବେ। ଏଇ ଟାଇପ୍ର କରନ୍ତୁ। ଏଇ ଟାଇପ୍ର କରିକି ତାପରେ ଆପଣ ସେଇ ଯେଉଁ ପଲିଥିନ୍ଟା ନେଇଥିବେ, ସେ ପଲିଥିନ୍ ଭିତରେ ଆପଣ ପୂରେଇକି ସେ ପଲିଥିନ୍ଟିକୁ ପୁରା ଟାଇଟ୍ କରିକି ବାନ୍ଧିଦେବେ। ବାନ୍ଧି ଦେଇ ସାରିକି ଆପଣ କ'ଣ କରିବେ ନା, ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ ସେ ଜରିଟିକୁ କଣା କଣା କରିଦେବେ, ଚାରିଆଡ଼େ କଣା କଣା କରିଦେବେ। ଆଉ ସେଇ ପଲିଥିନ୍ଟାକୁ ଆପଣ ସେ ଘର ଭିତରେ ଯେଉଁ ଜାଗାରେ ହେଲେ ଟାଙ୍ଗିଦେବେ। ଟାଙ୍ଗିଦେଲେ ଆପଣଙ୍କ 8 ଦିନ କି 10 ଦିନ ପରେ ଆସିଲେ ମଧ୍ୟ ସେ ରୁମ୍ ମାନେ ବ୍ୟାଡ଼୍ ସ୍ମେଲ୍ ଆପଣଙ୍କର ହେବନି, ଖରାପ ବାସ୍ନା ହେବନି। ଆପଣଙ୍କ ରୁମ୍ ସେଇ ପରଫ୍ୟୁମ୍ ଯେଉଁ ଟାଇପ୍ର ସ୍ମେଲ୍, ସେଇ ଟାଇପ୍ର ହିଁ ହେବ। ହଉ ସାଙ୍ଗମାନେ, ଆଜିକାର ତ ସମସ୍ତ ଟିପ୍ସ ସରିଯାଇଛି। ମୁଁ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି ଯେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଯାଇ ଜାଣିପାରିବେ। ତାହେଲେ ରଖୁଛି, କାଲି କିଛି ନୂଆ ଟିପ୍ସ ନେଇକି ଆସିବି।